ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ମଧ୍ୟ ଆପଣଙ୍କ ପାଇଁ ବହୁତ ହି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ତ ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ହେଲା, ବାସି ରୁଟି ଖାଇଲେ କେଉଁ ରୋଗ ଠିକ୍ ହୋଇଯାଏ? Option A cancer, option B sugar, option C blood pressure and option D ଅର୍ଶ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସୁଗାର। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପାକିସ୍ତାନରେ କେଉଁ ଭାଷା ଅଧିକ ବୋଲାଯାଏ? Option A Hindi, option B ଇଂରାଜୀ, option C Urdu and option D Odia. So friends, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଉର୍ଦ୍ଦୁ। ପାକିସ୍ତାନରେ ସବୁଠାରୁ ଅଧିକା ଉର୍ଦ୍ଦୁ ଭାଷା ବୋଲାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଶିକ୍ଷା କ୍ଷେତ୍ରରେ କେଉଁ ଦେଶ ସବୁଠାରୁ ଆଗରେ? Option A Germany, option B Canada, option C Bharat and option D Japan. So friends, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କାନାଡ଼ା। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶ ସର୍ବପ୍ରଥମେ ଗହମ ଉତ୍ପାଦନ କରିଥିଲା? Option A Bharat, option B Japan, option C Turkey and option D Germany. So friends, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ତୁର୍କୀ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଉଡ଼ାଜାହାଜର ଆବିଷ୍କାର କେଉଁ ଦେଶ କରିଥିଲା? Option A Bharat, option B Japan, option C ଚୀନ ଆଣ୍ଡ ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଆମେରିକା, ଯିଏକି ସର୍ବପ୍ରଥମେ ଉଡ଼ାଜାହାଜ ଆବିଷ୍କାର କରିଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ପ୍ଲାଷ୍ଟିକ୍ ବ୍ୟବହାର କଲେ ଜେଲ୍ ଦଣ୍ଡ ମିଳିଥାଏ? Option A Bhutan, option B Israel, option C Indonesia, option D Bharat. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଇସ୍ରାଏଲ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତରେ ସବୁଠାରୁ ଅଧିକ କେଉଁ ଫଳ ଖିଆଯାଏ? ଅପସନ୍ ଏ କଦଳୀ, ଅପସନ୍ ବି ଆମ୍ବ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ଅଙ୍ଗୁର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଆମ୍ବ। କେଉଁ ପଶୁର କ୍ଷୀରରେ ଅଧିକ ପ୍ରୋଟିନ୍ ମିଳିଥାଏ? ଅପସନ୍ ଏ ଗାଈ, ଅପସନ୍ ବି ମଇଁଷି, ଅପସନ୍ ସି କୁକୁର ଆଣ୍ଡ ଅପସନ୍ ଡି ଛେଳି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଛେଳି। କେଉଁ ଦେଶ ଇଣ୍ଟରନେଟର ବ୍ୟବହାର ସର୍ବପ୍ରଥମେ କରିଥିଲା? Option A Bharat, option B ଚୀନ, option C America and option D Japan. So friends, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଆମେରିକା, ଯିଏକି ଇଣ୍ଟରନେଟର ବ୍ୟବହାର ସର୍ବପ୍ରଥମେ କରିଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପାକିସ୍ତାନର ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଅଗଷ୍ଟ 14, ଅପସନ୍ ବି ଅଗଷ୍ଟ 15, ଅପସନ୍ ସି ଜାନୁଆରୀ 23, ଅପସନ୍ ଡି ଜାନୁଆରୀ 26। ଏହି ପ୍ରଶ୍ନର ଉତ୍ତର ଯଦି ଆପଣଙ୍କୁ ଜଣାଅଛି, ତାହେଲେ ଆମକୁ କମେଣ୍ଟରେ ଜଣାନ୍ତୁ। ଆଜିର ଶେଷ ପ୍ରଶ୍ନଟି ହେଲା, ଗାଈମାନେ କ'ଣ କଲେ ଆମକୁ ବିପଦର ସଂକେତ ମିଳିଥାଏ? ଅପସନ୍ ଏ ରଡ଼ି ଛାଡ଼ିଲେ, ଅପସନ୍ ବି ଲୁହ ବୋହିଲେ, ଅପସନ୍ ସି ଦୁଆରେ ଛିଡ଼ା ହେଲେ ଆଣ୍ଡ ଅପସନ୍ ଡି ଲଢ଼େଇ କଲେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିଭଳି ଜିକେ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ତ ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଲୁହ ବୋହିଲେ। ସାଧାରଣତଃ ଗାଈର ଆଖିରୁ ଲୁହ ବୋହିଲେ ଅଶୁଭ ବୋଲି ମାନାଯାଏ।